ତାଙ୍କ ପାଇଁ ଗୋଟେ ଗୀତ ଅଛି, ଗୋଟିଏ ଲାଇନ୍ ଗାଉଛି। ପ୍ରସନ୍ନ ଭାଇ ଆଣ୍ଡ ପ୍ରତିଭା ମ୍ୟାଡ଼ାମ, କିଳା ଯାଉଛି ତା ବାଟରେ ତୁ ହାତ ଠାରି ଡାକୁଚୁ ଏ ପମି ଆ ନେଲୁ କିଳାଟେ ଭଲରେ। ମୁଁ ଚାହିଁଲେ ତ ମାନେ ମୁଁ ବି ଦୁଇ ଅକ୍ଷର ଭାଷାରେ ଶୋଧିବ ବୋଲିକିରି ମୋତେ ଲାଗିଲାଣି। ସତ କଥା ମୁଁ କହୁଛି, ଆଉ କିଛି ନହେଲେ ବି ପୁରା ମାନେ ଥାପଡ଼ ଥାପଡ଼ ବଜେଇବାକୁ ମୋତେ ଇଚ୍ଛା ହେଉଛି। ବିଶ୍ୱାସ କରନ୍ତୁ, ଝାପଡ଼ ମାରିବି ପୁରା ରାଇଟ୍ ଲେଫ୍ଟ ଦି ସ୍ୱାମୀ ସ୍ତ୍ରୀ। ତାଙ୍କୁ ଦେବି, ମୁଁ ନିଶ୍ଚିତ ଭାବରେ ଦେବି। ସେ ଆସିକିରି ଏବେ ବି ଯଦି କ୍ଷମା ନ ମାଗୁଛନ୍ତି, ତାଙ୍କ ଘରକୁ ଯାଇକିରି ମୁଁ ପଥର ମାରିବି। ଏତେ ରାଗ ମୋତେ ଲାଗିଲା। ତାହେଲେ ମୁଁ 85 ଇଣ୍ଟୁ 2 କରିଦେଲେ ହେବ ନା? ମୁଁ ସେତିକି ନେବି। 85 ଇଣ୍ଟୁ 2 ମୁଁ ଚାହୁଁଛି କମ୍ପନସେସନ୍ ମୋତେ ମିଳୁ। 85,000, ଏ 85 ଇଣ୍ଟୁ 2 କ'ଣ କହୁଛି, 85,000 ଇଣ୍ଟୁ 2, ସେଇଟା ମୁଁ ନେବି। ସତଟା ଏଇଆ ଅଛି କି ସେ ଭଏସ୍ଟି ମୋର ଅରିଜିନାଲ୍ ଭଏସ୍, ଯେଉଁଟାକି କୌଣସି AI version ନାହିଁ, ଯେଉଁଟାକି ସେମାନେ କ୍ଲେମ୍ କହିଲେ, ବିଭିନ୍ନ ପ୍ରକାର ବାହାନା ସେମାନେ କରିଲେ। ଫାର୍ଷ୍ଟ କହିଲେ ମ୍ୟାଡ଼ାମ୍ ଯେ ସେ ଗୀତଟି ମୁଁ ଗାଇଛି। ମୁଁ ଯେତେବେଳେ ତାଙ୍କୁ କହିଲି କି ଏଇଟା ତ ପୁରା ସମ୍ପୂର୍ଣ୍ଣ ପମି ମିଶ୍ରଙ୍କର ଭଏସ୍ ଅଛି, ଆଉ ତାଙ୍କର ଷ୍ଟାଇଲ୍, ତାଙ୍କର ଉଚ୍ଚାରଣ, ତାଙ୍କର କଣ୍ଠ, ଆପଣ କେମିତି ଗାଇଲେ? ଏଇଟା ତ ଇଏ ନୁହଁ ଆପଣ। ସେ କହିଲେ କି ନା, ମୁଁ ଗାଇଛି। ମୁଁ କହିଲି ତାହେଲେ ଆପଣ, ହଁ, ତ ମୁଁ କହିଲି କି ତାପରେ ଆପଣ ସେଟାକୁ ଫେସବୁକ୍ରେ ଅନଲାଇନ୍ ଆସିକି ଆପଣ ସେଟା ବିନା ମ୍ୟୁଜିକ୍ରେ ଛାଡ଼ୁନାହାନ୍ତି କାହିଁକି? ଆମେ ସମସ୍ତେ ଶୁଣିବୁ। ଟିଲ୍ ଡେଟ୍ ସେ ଛାଡ଼ି ନାହାନ୍ତି। ତା ବାଦେ ତାଙ୍କ ହଜବେଣ୍ଡ ମୋତେ ଫୋନ୍ କରିକି ଯାଛାତା ମୋତେ ବକିଲେ, କହିଲେ କି ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର, ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି, ଶୁଣନ୍ତୁ ଏଇ ଗୀତଟି ମୋର ୱାଇଫ୍ ଗାଇଛନ୍ତି। ମୁଁ କହିଲି କି ଭାଇ, ଏଇଟା ସମ୍ପୂର୍ଣ୍ଣ ମୋର ଅରିଜିନାଲ୍ ଭଏସ୍, ଏଇଟାକୁ କେହି ଆପଣ କେହି ବି ଦୁନିଆରେ ଏଇଟାକୁ ମାନେ ଇଏ ମିଛ କରିପାରିବେ ନାହିଁ। ମୋତେ କହିଲେ କି ଆପଣ ପେପର ଡକ୍ୟୁମେଣ୍ଟସ୍ ଆଣନ୍ତୁ, କେଉଁ ଷ୍ଟୁଡ଼ିଓରେ ଗାଇଥିଲେ। କହିଲେ କି ଏତେ ହଜାର ହଜାର ଗୀତ ଭିତରେ ମୋର ମନେ ପଡ଼ିବ କେଉଁ ପେପରରେ ମୁଁ ମୋର ଭଏସ୍ଟାକୁ ପ୍ରୁଭ୍ କରିବା ପାଇଁ କହିବି? ଆଉ ଯଦି ମୁଁ ଭଏସ୍ଟାକୁ ପ୍ରୁଭ୍ କରିବା ପାଇଁ ଚାହିଁବି, ପେପରରେ କେହି ଜଣେ ଲେଖିକିରି ଦେଇଦେବ କି ଏଇ ଗୀତଟି ପମି ମ୍ୟାଡ଼ାମ୍ ଗାଇଛନ୍ତି ବୋଲିକି, ତା ବାଦେ ହିଁ ମୋର ଭଏସ୍ଟା ଚିହ୍ନା ପଡ଼ିବ। ମୁଁ କହିଲି ମୋ ପାଖରେ କିଛି ପ୍ରୁଫ୍ ନଥିଲା ଆଜ୍ଞା, କିଛି ପ୍ରୁଫ୍ ନାହିଁ, ମୋ ଭଏସ୍ଟା ହିଁ ମୋର ସମ୍ପୂର୍ଣ୍ଣ ଆଇଡେଣ୍ଟିଟି। ବାରମ୍ବାର ସେ ମୁଁ କହିବାକୁ ଗଲି, ମିଡ଼ିଆ ଭାଇମାନଙ୍କୁ ସପୋର୍ଟ ମୁଁ ନେଲି କି ଆସିକିରି ମୋ କଥାଟା, ମୋ କମ୍ପ୍ଲେନ୍ଟାକୁ ମାନେ ଭାଇରାଲ୍ କରନ୍ତୁ, ମୁଁ ଯାହା କହୁଛି ଅଭିଯୋଗ ଯାହା ସାଇ ସାଗର କ୍ରିଏସନ୍ ବିରୁଦ୍ଧରେ ମୁଁ ଦେଇଛି ବୋଲି। ତ ସିଏ ବିଭିନ୍ନ ପ୍ରକାର ଯେତେବେଳେ ତାଙ୍କୁ ଇଣ୍ଟରଭ୍ୟୁ ପଚରା, ଯେତେବେଳେ ତାଙ୍କୁ କୁହାଗଲା, ମୋର ଇଣ୍ଟରଭ୍ୟୁ ନିଆହେଲା, ମୋତେ ପଚରାଗଲା କେଉଁ ଗୀତ, ମୁଁ ସେ ଗୀତଟା ଗାଇକିରି ବି ଶୁଣେଇଦେଲି। ଆଉ ମୁଖଡ଼ା ଅନ୍ତରା ଯାହା ମୁଁ ଯେତେବେଳେ ଶୁଣିଲି, ଯାହା ମୁଁ ଲେଖିକି ଇମିଡ଼ିଏଟଲି ଗାଇଦେଲି। ଯେତେବେଳେ ସାମ୍ବାଦିକ ଭାଇମାନେ ମୋତେ ପଚାରିଲେ, ସେମ୍ କଥାଟି ସାଇ ସାଗର କ୍ରିଏସନ୍ର ଦି ସ୍ୱାମୀ ସ୍ତ୍ରୀକୁ ପଚରାଗଲା, ସେ ଉପାଧ୍ୟାୟ ମ୍ୟାମ୍କୁ ପଚରାଗଲା, ପ୍ରସନ୍ନ ଉପାଧ୍ୟାୟ ଏବଂ ପ୍ରତିଭା ଉପାଧ୍ୟାୟ। ସେ ଗୀତ ଯେତେବେଳେ ତାଙ୍କୁ କୁହାଗଲା ଗାଇବେ ବୋଲିକିରି, ସେ କହିଲେ କି ମୁଁ ହେଉଛି ଓଡ଼ିଶାର ନମ୍ବର 1 ସିଙ୍ଗର, ଯାହା ସେ କହିଲେ। ଆଉ ମୁଁ ଅଲିଉଡ଼କୁ ଫଲୋ କରେନି, କୌଣସି ସିଙ୍ଗର ଅଲିଉଡ଼ର ମୁଁ ଫଲୋ କରେନି, ମୁଁ ବଲିଉଡ଼ର ସିଙ୍ଗର ଲତା ମଙ୍ଗେଶକରକୁ ଫଲୋ କରେ, ଅଲକା ୟାଗ୍ନିକର ମୁଁ ବହୁତ ବଡ଼ ଫ୍ୟାନ୍। ଯେତେବେଳେ ଯଦି ଏତିକି ବଡ଼ ଫ୍ୟାନ୍ ସିଏ ବଲିଉଡ଼ର ଆର୍ଟିଷ୍ଟମାନଙ୍କର, ତ ଯେତେବେଳେ ଗୀତ ଗାଉଛନ୍ତି, ମାନେ ଯେଉଁ ଯାହାର ଯୁଗ ନାହିଁ, ଯାହାର ଜମାନା ନାହିଁ, ପମି ମିଶ୍ର, ତାଙ୍କର ସେ ଭଏସ୍ରେ କେମିତି ଗାଇଲେ? ସେ କହୁଛନ୍ତି ନା ମୁଁ ଭଏସ୍ ବାହାର କରିନି, ମୋର ସେମିତି ଭଏସ୍ ଅଛି। ପ୍ରଥମେ କହିଲେ ମୁଁ କପି କରିଛି ଭଏସ୍, ତା ବାଦେ କହିଲେ କି ଆମେ AI ଭର୍ଜନରେ କରିଛୁ, ତା ବାଦେ ପୁଣି ପଳେଇ ଆସିଲେ ନା ମୁଁ ଗାଇଛି। ଆଉ ଯଦି ମୋର ଭଏସ୍ଟା ମିଶି ଯାଉଛି ତାଙ୍କ ସାଙ୍ଗରେ, ତ ସେ ଖୁସି ହେବା କଥା, ବଡ଼ ଭଉଣୀ ହିସାବରେ ମୋତେ ସାନ ଭଉଣୀ ଭାବିକି କୁଣ୍ଢେଇ ନେବା କଥା। ମୁଁ ରାଜି ଅଛି ତୁମକୁ କୁଣ୍ଢେଇବାକୁ, ମୁଁ ରାଜି ଅଛି ତୁମକୁ କୁଣ୍ଢେଇବାକୁ। ତମେ ସେ
ମ୍ୟାଡ଼ାମ୍, ଯଦି ସେ ଆସୁନି, ଆପଣ ତାଙ୍କୁ ମାନେ କୁଣ୍ଢେଇବେ, ଗେଲ କରିବେ?
ଆପଣମାନେ ଦେଖିବେ ନା କେତେ ମୁଁ ଗେଲ କରିଛି ତାଙ୍କୁ। ସେ ଗାଇକି ଆଗ ଶୁଣାନ୍ତୁ ସେ ଗୀତଟି, ଯେଉଁ ଭଏସ୍ରେ ସେ କହିଛନ୍ତି ସେ ଗାଇଛନ୍ତି ବୋଲିକି। ଇନଫ୍ୟାକ୍ଟ ସାମ୍ବାଦିକ ଭାଇମାନେ ନ୍ୟୁଜ୍ ମାନେ କ'ଣ କି ପୋଷ୍ଟରେ ସମସ୍ତେ ଛାଡ଼ିଛନ୍ତି, ସେ ଯେଉଁ ହିସାବରେ ଗାଇଲେ, ଗୋଟେ ଲାଇନ୍ ଗାଇଲେ, ବୋଉଲୋ ବୋଉ ଏମିତି ବୟସ କିଏ କଲା ଲୋ କି କିଏ ଦେଲା ଲୋ, ସେ ସେତିକି ଲାଇନ୍ ଗାଇଲା ମାତ୍ରେ କହୁଛନ୍ତି ମୋର ଦେହ ଭଲ ନାହିଁ, ମୋ ଡକ୍ଟର ମୋତେ ରେଷ୍ଟ କରିବାକୁ କହିଛନ୍ତି, ମୋ ଛାତି ଚୋକ୍ ହେଇଯିବ, ମୋ ଗଳାରେ ଘା ହେଇଛି। ଠିକ୍ ତାପରେ ପରେ ଯେତେବେଳେ କୁହାଗଲା କି ଆପଣ ଆଉ କେଉଁ କେଉଁ ଭଏସ୍ରେ ଗାଇପାରୁଛନ୍ତି, ସାଙ୍ଗେ ସାଙ୍ଗେ କହିଲେ ଇରା ମହାନ୍ତିଙ୍କ ଭଏସ୍ରେ ମୁଁ ଗାଇପାରେ, ନମିତା ମ୍ୟାଡ଼ାମଙ୍କର ବି ଭଏସ୍ରେ ଗାଇପାରେ। ଆଉ ଯଦି ପମି ମ୍ୟାଡ଼ାମ୍ କହିଛନ୍ତି କି ମୁଁ ଭଏସ୍ରେ ଗୀତ ଗାଇକି ଶୁଣେଇବି, ସାଙ୍ଗେ ସାଙ୍ଗେ ନମିତା ମ୍ୟାମ୍ଙ୍କ ଗୋଟେ ଗୀତ ଗାଇଲେ ତାଙ୍କରି କଣ୍ଠରେ, ଯେଉଁଟାକି ଆପଣମାନେ ଶୁଣିଥିବେ ସେଟା ନମିତା ମ୍ୟାଡ଼ାମଙ୍କ ଭଏସ୍ କିପରି ସେ ବାହାର କରିଛନ୍ତି, କେଉଁଠୁ ବାହାର କରିଛନ୍ତି ଭଗବାନ ଜାଣିଛି। ତା ବାଦେ ବାଦେ ଇରା ମହାନ୍ତିଙ୍କର ଗୋଟେ ଭଜନ ଗାଇଲେ, ପୁରା ଭାବ ବିଭୋରରେ ଗାଇଲେ। ସେ ସ୍ତ୍ରୀ ଲୋକଙ୍କର କଣ୍ଠ ବହୁତ ଭଲ, ହଁ, କିନ୍ତୁ ଇରା ମହାନ୍ତିଙ୍କର ବି ଭଏସ୍ ବାହାରିଲାନି। ତାଙ୍କୁ ପଚରାଗଲା କି ଏଇଟା କାହା ଭଏସ୍ରେ ଆପଣ ଗାଇଲେ? ଇରା ମ୍ୟାଡ଼ାମଙ୍କ ପରା ଭଏସ୍ରେ ମୁଁ ଗାଇଛି। ନିର୍ଲଜ ନିର୍ଲଠ ସ୍ତ୍ରୀ ସିଏ, ତାଙ୍କୁ ଲଜ୍ଜା ଲାଗୁନାହିଁ? ତମେ ଯଦି ଗୀତ ଜଗତରେ, ସଙ୍ଗୀତ ଜଗତରେ ନାଁ କରିବାକୁ ଚାହୁଁଛ, ତମର ଗୋଟେ ସ୍ୱତନ୍ତ୍ର କଣ୍ଠ ଅଛି, ତମ କଣ୍ଠ ଭାରି ମିଠା।
ପ୍ରତିଭା ଉପାଧ୍ୟାୟ, ମୁଁ ତମ ଅରିଜିନାଲ ମାନେ ଗୀତ ଯେଉଁ ଲାଇନ୍ ତମେ ଗାଉଛ ବି, ତମର ସେଟା ନିଜର ଭଏସ୍, ସେଟା କୌଣସି ଭଏସ୍ ତମେ ଯେଉଁ କହୁଛ କପି କରୁଛ, ସେଇ କପି ଭଏସ୍ଟା ବି ବାହାରିନି ତମକୁ। ତମେ ଯଦି ମୋତେ ବଡ଼ ଭଉଣୀ ଭାବୁଛ, ଏବେ ବଡ଼ ଭଉଣୀ କହୁଛ, ଯେତେବେଳେ ତମକୁ ପଚରା ହେଲା ଫୋନ୍ରେ, ମୁଁ ଆପଣଙ୍କୁ ପଚାରିଲି, ମୋର ଜଣେ ଭାଇ ଆପଣଙ୍କୁ ଫୋନ୍ କରି 2-2.5 ଘଣ୍ଟା ଆପଣମାନଙ୍କ ସାଙ୍ଗରେ କଥା ହେଲେ, ଆପଣ କହିଲେ ପମି, ସେ ପମି, ଏଇନା ପମି ମ୍ୟାଡ଼ାମ୍ ହେଇଗଲି, ଏଇନା ପମି ବଡ଼ ଭଉଣୀ ହେଇଗଲି। ମୋତେ ସେମିତି ସାନ ଭଉଣୀ ଦରକାର ନାହିଁ, ଜମା ଦରକାର ନାହିଁ। ଆଉ ଯଦି ତୁମେ ଭାବୁଛ କି ମୁଁ ତୁମକୁ ଗେଲ କରି କୁଣ୍ଢେଇ ପକାଏ, ତମର ମାନେ ମୋ ଗୀତ, ମାନେ ଗାଇଥିବା ଗୀତ ତମେ ଯଦି ଗାଉଛ, ମୁଁ ତ ଖୁସି ହେବି। ତମେ ଯଦି ମୋ ଗୀତକୁ ତମେ ପ୍ରଚାର କରୁଛ, ତମେ ନିଜ ଭଏସ୍ରେ ଗାଅ, ମୁଁ କାହିଁକି ମନା କରିଯିବି? ମୋତେ ଖୁସି ଲାଗିବ। କ'ଣ ଷ୍ଟେଜ୍ରେ କି ଅନ୍ୟ ଇଏରେ କଭର ଭର୍ସନରେ ପିଲାମାନେ ଗାଉନାହାନ୍ତି, ଆମ ଗୀତ ଗାଉନାହାନ୍ତି? କିନ୍ତୁ ମୋର ଅରିଜିନାଲ ଭଏସ୍ଟାକୁ ଗାଇ ମାନେ ଲିପସିଂ କରିକି ତମେ କହିବ, ତମେ ନାଁ ଛାଡ଼ିବ, ତମେ କହିବ ତମେ ଗାଉଛ, ଏଇଟା କେମିତି ସମ୍ଭବ? ଆଁ ଯେତେବେଳେ ଅନ୍ୟ ଦୁଇଟା ଗୀତ ତମେ ଆରାମସେ ଗାଇ ଦେଇପାର ମୁଖଡ଼ା, କିନ୍ତୁ ପମି ମ୍ୟାଡ଼ାମଙ୍କର ଯଦି ଭଏସ୍ ବାହାର କରୁଛ, କହୁଛ କି ତମେ ସେଟା ଅରିଜିନାଲ ସିଙ୍ଗର, କୁଆଡ଼େ ଗଲା ତମର ବଳ? ହାଁ, କ୍ଷୀର ଖାଇକି ତନ୍ଦୁରୁସ୍ତ ହେବି, କେବେ ତନ୍ଦୁରୁସ୍ତ ହେବ ତମେ? ହାଁ, ତାପରେ କେଉଁ କେଉଁ ଟାଇମ୍ରେ ତମେ ଠିକ୍ ହେବ କୁହାଯାଉଛି, ତମେ କହିଲେ କି କୁହା ହେବନି, କାଳେ ମୁଁ ମରିଯିବି, ଉପରକୁ ପଳେଇବି। ହଁ, ନିଶ୍ଚିତ ଭାବରେ ତମେ ଉପରକୁ ହିଁ ପଳେଇବ, କାରଣ ବଳ ତମର ପାଉନି ପମି ମିଶ୍ରଙ୍କର ଗୋଟେ ଲାଇନ୍ ବି ଗାଇବା ପାଇଁ। ହେଲା, ଆଜି ମୁଁ ଗର୍ବ କରିକି କହୁନି, କିନ୍ତୁ ମୁଁ ବାଧ୍ୟ ହେଉଛି। ଆମେ ବହୁତ କଳାକାର ଏଠି, ଆମେ ସଂଘର୍ଷ କରିକି ଆମେ ନିଜକୁ କଲଚର କରିଛୁ, ଆମେ ଶିଖିଛୁ, ସାଧନା କରିଛୁ। ଗୋଟେ ଗୋଟେ ଷ୍ଟାଇଲ୍, ଗୋଟେ ଗୋଟେ ଏକ୍ସପ୍ରେସନ୍ ମୁଁ ଚିନ୍ତା କରିକି ଦିଏ, ଆଉ ତମେ ଚୁପଚାପ କାପୁ କାପୁ କରିଦେବ। ତମେ ତ ଲିପସିଂ କରିବାଟା ବି ଜଣା ପଡ଼ିଯାଉଛି ତମ ଦ୍ୱାରା ହେଉନି। ମୋତେ କାଗଜ କଲମ ଧରିକି ମୋ ଭଏସଟାକୁ ମୋତେ ପ୍ରୁଫ୍ କରିବାକୁ ପଡ଼ିବ? ମୁଁ ଏଇଟା ଗୋଟେ ମାନେ ଗୋଟେ ଏମିତି କ୍ୱେଶ୍ଚନଟା, ମାନେ କାଲିକି ଯଦି କେଉଁ ସିଙ୍ଗର ଗୋଟେ କାଗଜ କଲମରେ ଯଦି ଲେଖା ହେଇନଥିବ, ତାମାନେ ସେ ତାଙ୍କର ଭଏସ୍ ନୁହଁ।
ଆଚ୍ଛା ମ୍ୟାଡ଼ାମ୍, ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ଜାଣିଶୁଣି ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ମାନେ ତାଙ୍କୁ ସୁଯୋଗ ଦଉଥିଲେ ସେ ସୁଧୁରି ଯିବେ ବୋଲି?
ମୁଁ ତାଙ୍କୁ ଏକ୍ଜାକ୍ଟଲି ଭଲ ପ୍ରଶ୍ନ ପଚାରିଲେ। ଏଇ ଯେଉଁ ମୋ ଭାଇ ଅଛନ୍ତି, ତାଙ୍କର ପ୍ରସନ୍ନ ଉପାଧ୍ୟାୟଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଅଛି। ସେ ତାଙ୍କୁ ଫୋନ୍ କରିକି କହିଲେ କି ଭାଇ, ଆପଣ ଯାହା କରିଛନ୍ତି ଏଇଟା ଭୁଲ କାମ, ଆପଣ ଇମିଡ଼ିଏଟଲି ତାକୁ ରେକ୍ଟିଫାଇ କରନ୍ତୁ। ମୁଁ ବି ତାଙ୍କୁ ବାରମ୍ବାର କହିଲି, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କହିଲି କି ମୁଁ ଏବେ ବି ୱେଟ୍ କରିଛି, ତାଙ୍କର ଭୁଲଟାକୁ ସେ ସୁଧାରି ଦିଅନ୍ତୁ, କ୍ଷମା ମାଗି ଦିଅନ୍ତୁ, ମୁଁ କୌଣସି ଲିଟିଗେସନ୍, କୌଣସି କମ୍ପ୍ଲେନ୍ କରିବି ନାହିଁ। କିନ୍ତୁ ସିଏ କହିଲେ କି ଯାହା କରିବାର ଅଛି କର, ଆମ ପାଖରେ ପ୍ରୁଫ୍ ଅଛି। ପ୍ରୁଫ୍ ଏମିତି ବାହାରିଲା ଆଜ୍ଞା, ରାତି 1 ଭିତରେ ମୋର ଫେସବୁକ୍ ଫ୍ୟାନ୍ସ ମାନେ, ଭାଇମାନେ ଲିଙ୍କଟାକୁ ବାହାର କରିଲେ, କହିଲେ କି 7 ବର୍ଷ ତଳେ ଅପା ଆପଣଙ୍କର ଏଇ ଗୀତଟି ୟୁଟ୍ୟୁବରେ ବାହାରି ସାରିଛି। ଲିଙ୍କ ପଠେଇଲେ, ମୁଁ ଇମିଡ଼ିଏଟଲି ମୁଁ ଯେତେ ମୁଁ ପାରିଲି ସବୁ ସେୟାର କରିଲି, ସାମ୍ବାଦିକ ଭାଇମାନଙ୍କୁ ବି ମୁଁ ସେୟାର କରିଲି ଆଣ୍ଡ ପୋଷ୍ଟ ବି ମୋର ଫେସବୁକ୍ରେ କରିଛି। ଆଉ ଗତକାଲି ରାତିରେ ଏମିତି ଘଟଣା ହେଲା, ମାନେ ଖୋଜବିନ କରିକି ସେଇ ପ୍ରୋଜେକ୍ଟର ଯେ ଅସଲ ମାଲିକ, ପ୍ରଯୋଜକ, ଗୀତିକାର, କମ୍ପୋଜର, ସେ ନିଜେ ସବୁ ପ୍ରୁଫ୍ ନେଇକିରି ଆଜି ଆମର ସାଇବର ଥାନାରେ ହାଜିର ହେଇଛନ୍ତି।
ଅପା, ତାହେଲେ କହିବାକୁ ଗଲେ ଆପଣଙ୍କଠୁ ଅଧିକ ଶକ୍ତିଶାଳୀ ଆପଣଙ୍କ ଫ୍ୟାନ୍ ମାନେ ରହିଲେ, ଆପଣଙ୍କୁ ସପୋର୍ଟ କଲେ।
ନିହାତି। ନିହାତି, ମୁଁ ମୋର ଫ୍ୟାନ୍ସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭର୍ଚୁଆଲ ଗୋଟେ ଝପି ସମସ୍ତଙ୍କୁ ମୁଁ ଦେଉଛି। ସେ ମାନେ ମୁଁ ଘରେ ବସିଛି ଚିନ୍ତାରେ, ମୁଁ କାଲି ଜାଣିନଥିଲି। ମୁଁ କହିଲି କେବଳ ମୋର ଭଏସ୍ ହିଁ ମୋର ପରିଚୟ, ମୁଁ ସାଇବର ଥାନାରେ ଯାଇକିରି ଦେବି। କିନ୍ତୁ ସେମାନେ ଖୋଜିକି ବାହାରିଛନ୍ତି। ମାନେ କାଲି ରାତି ଆମେ ଶୋଇନୁ, ମାନେ ସେ ଭାଇମାନେ ବି ଯେଉଁମାନେ ଖୋଜୁଥିଲେ ଲିଙ୍କ, ସେମାନେ ବି ଶୋଇନାହାନ୍ତି। ତ ମୁଁ କହୁଛି ଏଇଟା ଗୋଟେ ଟିମ୍ ୱାର୍କ ହେଇଗଲା, ଟିମ୍ ୱାର୍କ ହେଇଗଲା। ଗୋଟେ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ସୋସାଇଟି ପାଇଁ ଗୋଟେ ଲେସନ୍ ହେଲା କି ଏଇସବୁ ଯେଉଁ ଫାଜଲାମି ଗୁଡ଼ିକ ହେଉଛି କେମିତି ବନ୍ଦ କରାଯାଉ। ମୁଁ ରିକ୍ୱେଷ୍ଟ କରୁଛି ମିଡ଼ିଆ ଭାଇମାନଙ୍କୁ, ଇଭେନ୍ ସାଇବର ଥାନାରେ ଯେ ମୁଁ କମ୍ପ୍ଲେନ୍ ଦେଇଛି, ଏମିତି ଫାଜଲାମି ଚ୍ୟାନେଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୁରା ଉଡ଼େଇ ଦିଆଯାଉ, ସୋସିଆଲ ମିଡ଼ିଆରୁ ଉଡ଼େଇ ଦିଆଯାଉ।
ସତ ଘଟଣାକୁ ବାହାରେ ପ୍ରସାର ପ୍ରଚାର କଲା ପରେ ଧମକ ବି ଦଉଛନ୍ତି ମିଡ଼ିଆକୁ।
ଆଜ୍ଞା, ମିଡ଼ିଆ ଭାଇମାନେ ଯେତେବେଳେ ମୋର ଇଣ୍ଟରଭ୍ୟୁ ନେଲେ, ମୋତେ ଯାହା ଯାହା ପ୍ରଶ୍ନ ପଚାରିଲେ, ଗୀତ ଗାଇବାକୁ କହିଲେ, ସେଇ ଗୀତ ଯେଉଁଟାକୁ ନେଇକରି ମୁଁ ଡିସ୍ପ୍ୟୁଟ୍, କଣ୍ଟ୍ରୋଭର୍ସି କି କମ୍ପ୍ଲେନ୍ କରିଲି, ମୋତେ କହିଲେ ଗାଇବା ପାଇଁ, ମୁଁ ଗାଇଦେଲି। ହେଲା, ତା ବାଦେ ସେଇ ସମାନ ଜିନିଷଟି ପ୍ରତିଭା ଉପାଧ୍ୟାୟ ଏବଂ ତାଙ୍କ ହଜବେଣ୍ଡକୁ ବି ପଚରାଗଲା। ସେମାନେ ସେଇଠି ଯାହା ତ ବାଇଟ୍ସରେ ଆପଣମାନଙ୍କୁ ଉତ୍ତର ଦେଲେ, ଗାଇଲେ, ଆପଣମାନଙ୍କୁ ଜଣା ହେଲା। ତା ବାଦେ ସାମ୍ବାଦିକ ଭାଇ ଆମ ରାହୁଲ ଭାଇ ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାଙ୍କୁ କହିଲେ କି ତମେ ମାନେ ହଉଛ ପମି ମିଶ୍ରଙ୍କର ଚାମଚା, ତମମାନଙ୍କ ନାଁରେ ମୁଁ କେସ୍ କରିବି। ମୁଁ ମାନେ ବୁଝିପାରୁନି କେଉଁ ଟାଇପ୍ର ସେମାନେ ମଣିଷ, ମାନେ ପାଗଳ ନା କ'ଣ, ମାନେ ମୁଣ୍ଡରେ ଗୁହ ଭରିଛି ମୋତେ ଲାଗୁଛି।
ତାମାନେ ସାମ୍ବାଦିକ ଭାଇମାନେ କ'ଣ ସତ କଥାଟାକୁ ପ୍ରସାର ପ୍ରଚାର କରିବେନି?
ହେଲା। ନାଇଁ, ସାମ୍ବାଦିକ ଭାଇମାନେ ସତ କଥାକୁ ପ୍ରଚାର କରିବେନି। ଆପଣମାନେ ଯଦି ଯାଇକି ତାଙ୍କର ସେଇ ଗୀତଟିକୁ ଶୁଣିକି କହିଥାନ୍ତେ, ବା ବା, ନାଇଁ ନାଇଁ, ଏଇଟା ଅରିଜିନାଲ ଆପଣଙ୍କର ହିଁ କ୍ୟାସେଟ୍ ବାଜୁଛି କି ଭଏସ୍ ବାଜୁଛି, ସେ ଖୁସି ହେଇଯାଇଥାନ୍ତେ। ଆପଣମାନେ ଅଛନ୍ତି କେଉଁଟା ସତ କେଉଁଟା ମିଛ ସେଟାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ, ଆଉ ଆପଣମାନଙ୍କୁ ପ୍ରୁଫ୍ ମିଳିଗଲା।
ତ ଆପଣମାନଙ୍କୁ କହିଦେଲେ କି ପମି ମିଶ୍ର ଚାମଚା। ଆରେ ଭାଇ, ଏଇଟା ଗୋଟେ ଟିମ୍ ୱାର୍କ ହେଇଗଲା। ମୁଁ ତ ସାମ୍ବାଦିକ ଭାଇ, ମୋର ଫେସବୁକ୍ରେ ଯେଉଁ ମୋ ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ ମୋତେ ଲିଙ୍କ୍ ପଠେଇଲେ, ଏଇ ମୋର ସାନ ଭାଇଟି ମୋର ପୁଅ ବୟସର ହେବ, ସେ ପଛରେ ଲାଗିକି ସବୁ ମାନେ ମୋତେ ହେଲ୍ପ କରିଛି। ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଗୀତିକାର ଭାଇ ଜଣେ ସୌମ୍ୟ ଭାଇ ବାଙ୍ଗାଲୋରରେ ଅଛନ୍ତି, ସେ ବି ସମାନ କଥା କହିଲେ, ଆପଣ ଭୁଲ କରୁଛନ୍ତି ପ୍ରସନ୍ନ ଭାଇ, ଇମିଡ଼ିଏଟଲି ସେଇ ଜିନିଷଟାକୁ ରେକ୍ଟିଫାଇ କରନ୍ତୁ। ଅଭଦ୍ର ଭାଷାରେ ସମସ୍ତଙ୍କୁ ଦୁଇ ଅକ୍ଷରରେ ସେ ଗାଳି କରିଗଲେ। ସେ ପ୍ରସନ୍ନ ଉପାଧ୍ୟାୟ ମୋ ବିଷୟରେ ବି ଖରାପ ଲାଙ୍ଗୁଏଜରେ ମାନେ କଥାବାର୍ତ୍ତା କରିଛନ୍ତି। ଆଉ ମୁଁ ଚାହିଁଲେ ତ ମାନେ ମୁଁ ବି ଦୁଇ ଅକ୍ଷର ଭାଷାରେ ଶୋଧିବି ବୋଲିକିରି ମୋତେ ଲାଗିଲାଣି। ସତ କଥା ମୁଁ କହୁଛି। ଆଉ କିଛି ନହେଲେ ବି ପୁରା ମାନେ ଥାପଡ଼ ଥାପଡ଼ ବଜେଇବାକୁ ମୋତେ ଇଚ୍ଛା ହେଉଛି। ବିଶ୍ୱାସ କରନ୍ତୁ, ଝାପଡ଼ ମାରିବି ପୁରା ରାଇଟ୍ ଲେଫ୍ଟ ଦି ସ୍ୱାମୀ ସ୍ତ୍ରୀକି।
ଆଚ୍ଛା ମ୍ୟାଡ଼ାମ, ସେଇ ଯୋଉ ଗୀତଟିର କିଛି ସ୍ମୃତି ଆପଣଙ୍କର ମନେ ପଡ଼ିଲା, ଯୋଉଟାକି ଆପଣ କହୁଥିଲେ ମନେ ପଡୁନି?
ନା, ଜମା ମନେ ପଡ଼ୁନି। ସେ ଭାଇ ଯେତେବେଳେ ସେ ଆମର ପୂର୍ଣ୍ଣ ଭାଇ, ପୂର୍ଣ୍ଣଚନ୍ଦ୍ର ବେହେରା, ସିଏ ଯେତେବେଳେ ସବୁ କାଲି ଯେତେବେଳେ ଆମେ କଥାବାର୍ତ୍ତା ହେଲୁ, ମୁଁ କହିଲି, ଭାଇ ଆପଣ କେଉଁଠି ଅଛନ୍ତି? ଦେଖନ୍ତୁ, ଆପଣଙ୍କର ଏଇ ପ୍ରଡକ୍ସନ୍ର ଗୋଟେ ଗୀତଟା ଏମିତି ଗୋଟେ ଭାଇରାଲ୍ ହେଇକିରି ମାନେ ଅଲଗା ମାନେ ଫ୍ରଡ଼୍ କରିକି ତାକୁ ନିଜର ଚ୍ୟାନେଲ୍ ବଜାଉଛନ୍ତି। ମୁଁ ତାଙ୍କୁ ପଚାରିଲି କି ଭାଇ, ମୋର କିଛି ବି ମନେ ପଡ଼ୁନି, ଆପଣଙ୍କର ମନେ ଅଛି ବୋଲିକି? ହଁ, ମୋ ପାଖରେ ପୁରା ପ୍ରୁଫ୍ ଅଛି ମ୍ୟାଡ଼ାମ୍। ଆମର ଏଇ ରେକର୍ଡ଼ିଂଟା ଭଏସ୍ ମାଷ୍ଟର ଭୁବନେଶ୍ୱରରେ ହେଇଥିଲା। ତାରା ଭାଇ ସେତେବେଳେ ରେକର୍ଡ଼ିଂ, ସେ ଚାଲିଗଲେଣି, ସେ ରେକର୍ଡ଼ିଂ କରିଥିଲେ। ଆଉ ପୁରା ପ୍ରୁଫ୍ ସହିତ ମ୍ୟାଡ଼ାମ୍ ମୋ ପାଖରେ ସବୁ ଅଛି। ଯେଉଁ ଟ୍ରାକ୍ ଗୁଡ଼ାକ ହେଇଥିଲା ତାର ର କପି ମୋ ପାଖରେ ଅଛି। ସବୁ ଅରିଜିନାଲ୍ ସେ ଧରିକିରି ଆସିଛନ୍ତି। ଆଉ ସେ ଆଜି ଆସିଲେ ଥାନାରେ, ସେ ବି ମୋ ସହିତ ଆସିକିରି ଏଇଠି ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଲଜ୍ କରିଛନ୍ତି।
ଗୋଟେ ଶୁଣାଯାଉଛି ମ୍ୟାଡ଼ାମ, ବୋଉଲୋ ବୋଉଲୋ ପରେ ଏବେ ବାପାଲୋ ବାପାଲୋ ଗୋଟେ ଗୀତ ଆସିବାକୁ ଯାଉଛି।
ଆଉ ସେ ଗାଇବେ, ସେ ମ୍ୟାଡ଼ାମ୍ ଗାଇବେ। ଆଉ ଯେଉଁ ଅଣ୍ଡା ଟମାଟର ମାଡ଼ ମୁଁ ପ୍ରସାଦ ଭାବିକି ଗ୍ରହଣ କରିବି ବୋଲିକିରି କହିଛନ୍ତି, ତାଙ୍କୁ ଦେବି, ମୁଁ ନିଶ୍ଚିତ ଭାବରେ ଦେବି। ସେ ଆସିକିରି ଏବେ ବି ଯଦି କ୍ଷମା ନ ମାଗୁଛନ୍ତି, ତାଙ୍କ ଘରକୁ ଯାଇକିରି ମୁଁ ପଥର ମାରିବି। ଏତେ ରାଗ ମୋତେ ଲାଗିଯାଇଛି। କ'ଣ ଭାବିଲେ ଆମେ ମାନେ ଏତେ ସଂଘର୍ଷ କରିକିରି ଆମ ଭଏସ୍ଟାକୁ ଲୋକମାନେ ଚିହ୍ନୁଛନ୍ତି, ତାକୁ ନେଇକିରି ସେ କହୁଛନ୍ତି ନାଇଁ ମୁଁ ଗାଇଛି। ସେ ତାକୁ ଗାଇକି ଦେଖାନ୍ତୁ ନା। ମୁଁ ଏବେ ବି ୱେଟ୍ କରିଛି, ମୁଁ ଶୁଣିବାକୁ ଚାହୁଁଛି ତାଙ୍କ କଣ୍ଠରୁ।
ଏବେ ଏକ୍ଜାକ୍ଟଲି ହବ, ମାନହାନି ହବ ନା କ'ଣ?
ମୁଁ ତ କହିବି ମାନହାନି କେସ୍ ହେବା ଦରକାର ଏକ। ଦ୍ୱିତୀୟରେ ତାଙ୍କର ସେ ଚ୍ୟାନେଲଟିକୁ ପୁରା ସୋସିଆଲ ମିଡ଼ିଆରୁ ଉଡ଼େଇ ଦେବା କଥା।
ଏଇ ଗୋଟିଏ ଗୀତ ଏମିତି ହେଇଥିବ ନା?
ନା, ମୋତେ ଏବେ ଡାଉଟ୍ ଲାଗୁଛି। ହଁ, ସେ ଗୋଟେ କଥା କହିଛନ୍ତି ଯେ ଏବେ ତ ପମି ମିଶ୍ରଙ୍କ ଭଏସ୍ରେ ମୋ ସ୍ତ୍ରୀ ଗାଇକି ଛାଡ଼ିଛି, ୱେଟ୍ କର, ୱେଟ୍ କର, ଏ ଦୁର୍ଗା ପୂଜାରେ ଆହୁରି ଗୋଟେ ଗୀତ ଚହଳ ସୃଷ୍ଟି କରିବ, ମାନେ ତପୁ ମିଶ୍ରଙ୍କର ଭଏସ୍ରେ ମାରିଦେଲା ମାରିଦେଲା ସମଥିଙ୍ଗ ଏମିତି ଅଛି। ମୁଁ ଆପଣମାନଙ୍କୁ ସେ ରେକର୍ଡ଼ିଂଟା ସେୟାର କରିଦେବି, ପଠେଇ ଦେଇଛି ବି। ଆପଣମାନେ ଯଦି ଦେଖିବେ, ପୁରା 2-2.5 ଘଣ୍ଟାର ଗୋଟେ ପୁରା ମଜା ନେବେ ଆପଣ। ସେ ଯେଉଁ ତାଙ୍କ କଥାବାର୍ତ୍ତା, ତା ବାଦେ ଯେଉଁ ଧମକ ଗୁଡ଼ାକ ଦେଇଛନ୍ତି ସେଇଟା ବି ପଠେଇଛି। ଅଭଦ୍ର ଭାଷାରେ ମୋତେ ଯେଉଁ ଗାଳି କରିଛନ୍ତି ସେଇଟା ବି ଆପଣମାନଙ୍କୁ ମୁଁ ପଠେଇଛି। ସବୁ ପ୍ରୁଫ୍ ଆପଣମାନଙ୍କୁ ମୁଁ ସେୟାର କରିଦେଇଛି। ଆପଣମାନେ ଖୋଲନ୍ତୁ ଆପଣଙ୍କର ନମ୍ବର।
କେତେ ଟଙ୍କାର ମାନହାନି ଆପଣ କରିବେ?
କେତେ କହିଲେ ବେଟର୍ ହେବ? କେତେ କହିଲେ? ଦେଖନ୍ତୁ, ମୋର ଭଏସ୍ଟା ମୁଁ ଯଦି ତାକୁ ଗୋଟେ
ଗୀତକୁ କହୁଛନ୍ତି
85,000 ଟଙ୍କା ଖର୍ଚ୍ଚ କରି ଚେନ୍ନାଇର ରାଘବେନ୍ଦ୍ର ଷ୍ଟୁଡିଓରେ।
ଆଚ୍ଛା, ତାହେଲେ ମୁଁ 85 ଇଣ୍ଟୁ 2 କରିଦେଲେ ହେବ ନା? ମୁଁ ସେତିକି ନେବି।
85 ହେଇଗଲା।
85 ଇଣ୍ଟୁ 2 ମୁଁ ଚାହୁଁଛି କମ୍ପନସେସନ୍ ମୋତେ ମିଳୁ। 85,000, ଏ 85 ଇଣ୍ଟୁ 2 କ'ଣ କହୁଛି, 85,000 ଇଣ୍ଟୁ 2 ସେଇଟା ମୁଁ ନେବି।
ସେ କ'ଣ ସେତିକି ଦେଇପାରିବେ ମ୍ୟାଡ଼ାମ୍?
ସିଏ ଯାଇକରି ଚେନ୍ନାଇରେ ଗୋଟେ ଗୋଟେ ଗୀତ ଉପରେ ଯଦି 85,000 ଟଙ୍କା ଖର୍ଚ୍ଚ କରିଛନ୍ତି, ପୁଣି AI version କହିଲେ, ବିଭିନ୍ନ ପ୍ରକାର ସେ ବାହାନା ଖୋଜୁଛନ୍ତି। ମାନେ ଆଜି ଲଡ଼ୁ ଖାଇଲି, କାଲି ପେଡ଼ା ଖାଇଲି କହିଦେଉଛନ୍ତି ସାଙ୍ଗେ ସାଙ୍ଗେ। ପୁଣି ଯେତେବେଳେ କହିଲା ପେଡ଼ା, ନାଇଁ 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 ନାଇଁ, ପେଡ଼ା ନୁହଁ, ଏଇଟା ହେଉଛି କ'ଣ ନାନଖଟାଇ, ହଁ ରସମଲାଇ, ଏମିତି ଚାଲିଛି ତାଙ୍କର।
ଆଉ ସେ ସମୟରେ ଯାଇ 8ଟା ଗୀତ ସେ ରେକର୍ଡ କରିକି
ଗୋଟେ ସେ ଗୋଟେ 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 ମାନେ ସେ 8ଟା ଗୀତ କରିଛନ୍ତି, 85,000 ଇଣ୍ଟୁ 8 ଭାବନ୍ତୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପାଖରେ ବହୁତ ପଇସା ଅଛି।
ମ୍ୟାଡ଼ାମ୍, ଆମ ଓଡ଼ିଶାରେ କ'ଣ ଷ୍ଟୁଡ଼ିଓ ନାହିଁ ନା ଷ୍ଟୁଡ଼ିଓ ବାଲାଙ୍କ ମାନେ ମାନଙ୍କ ଭିତରେ କିଛି ଟେକ୍ନିକାଲ ଫଲ୍ଟ ରହୁଛି?
ସେ ତ ସେ ପ୍ରସନ୍ନ ଉପାଧ୍ୟାୟ ଯିଏ ଅଛନ୍ତି, ଏକରେ ତ ତାଙ୍କୁ ଢେର ସାରା ଚୁଇଙ୍ଗମ୍ ଦିଆଯାଉ। ଯେତେବେଳେ ତାଙ୍କର ମୁଁ ବାଇଟ୍ସ ମାନେ ଦେଖିଲି ଭିଡ଼ିଓ, ଯେତେବେଳେ ଆପଣମାନେ ପୋଷ୍ଟ ଛାଡ଼ିଛନ୍ତି ସାମ୍ବାଦିକ ଭାଇମାନେ, ପୁରା ଭାଇରାଲ୍ ହେଇଛି, ସେ ପୁରା ତାଙ୍କ ସ୍ତ୍ରୀ ସହିତ ଛିଡ଼ା ହେଇକରି କରିକି ଚୋବେଇ ଚାଲୁଛନ୍ତି। କ'ଣଟା ଚୋବଉଛନ୍ତି ଭଗବାନ ଜାଣେ, ସେ ବୋଧେ ନର୍ଭସନେସ୍ରେ ଚୋବଉଛନ୍ତି। ଭାଇ, ଆପଣ ଚିନ୍ତା କରନ୍ତୁନି, ଚୁଇଙ୍ଗମ୍ ପେଟି ପେଟି ଆପଣଙ୍କ ପାଖରେ ପଠା ହେବ। ଆଉ ପ୍ରତିଭା ମ୍ୟାଡ଼ାମ୍, ଆପଣଙ୍କୁ ଟମାଟର ଅଣ୍ଡା ଦରକାର ନା? ଆପଣଙ୍କର ମୁଣ୍ଡରେ ଫଟା ହେବ ନା ଆପଣଙ୍କର ମୁହଁରେ ଫଟା ହେବ ନା ଆପଣଙ୍କର ଘରରେ ଫଟା ହେବ, ଏଇଟା କୁହନ୍ତୁ।
ମ୍ୟାଡ଼ାମ୍, ଗୋଟେ ଗୀତ ଯଦି ତାଙ୍କ ପାଇଁ ଡେଡିକେଟ୍ କରିବେ, ନିଆଳି ଛେନା।
ହଁ, ନିଆଳି ଛେନା, ଇଏ ବାବାରେ, ତାଙ୍କୁ ମୁଁ ଡେଡିକେଟ୍ କରିବି। ମୋର ଆଉ ଦୁଃଖ ସରୁନି ତ, ତାଙ୍କୁ ଡେଡିକେଟ୍ କରିବି ଗୀତ।
ନାଇଁ, ତାଙ୍କ ପାଇଁ ଯଦି କିଛି କହିବେ ଗୋଟେ ଗୀତରେ, ଗୀତର କିଛି।
ତାଙ୍କ ପାଇଁ ଗୋଟେ ଗୀତ ଅଛି, ଗୋଟିଏ ଲାଇନ୍ ଗାଉଛି। ପ୍ରସନ୍ନ ଭାଇ ଆଣ୍ଡ ପ୍ରତିଭା ମ୍ୟାଡ଼ାମ୍, କିଳା ଯାଉଛି ତା ବାଟରେ ତୁ ହାତ ଠାରି ଡାକୁଚୁ, ଏ ପମି ଆ ନେଲୁ କିଳାଟେ ଭଲରେ।